Hello, hi friends, good morning, good morning, good morning. Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସେମିତି ବି ଭଲରେ ଥାନ୍ତୁ। ମୁଁ ଭଲ ଅଛି, ବହୁତ ଭଲ ଅଛି, ଖାଲି ଭଲ ନାହିଁ। ଆଉ ସାଙ୍ଗମାନେ, ଆଜି ମୁଁ କିଛି ଗୋଟେ କରୁଛି, ଆସନ୍ତୁ ଦେଖିଏ କ'ଣ କରୁଛି। ଇଏ କ'ଣ ପାଇଁ ମୁଣ୍ଡ ଘୁରଉଛି ଠିକ୍ ମାନେ। ତା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରଖିବେ, ଯେଉଁମାନେ ନୂଆ ହେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ ଆଉ ଏଇ ଭଉଣୀଟିକୁ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁକି। ଆଉ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସୁଥାଏ। ଚେଷ୍ଟା କରୁଛି ମୁଁ କିଛି ନୂଆ ଟାଇପ୍ର ଭିଡ଼ିଓ ଦେଖାଇବା ପାଇଁକି। ଓକେ ଫ୍ରେଣ୍ଡସ୍, ତୁ କ'ଣ ପାଇଁ ପାଣି? ହଁ, ପୂଜା କରିକି ମୋ ଉପରକୁ ଏଇ ମୋବାଇଲ ପାଣି ପଡ଼ିବ। ଘରକୁ ଶୁଦ୍ଧ କରୁଛୁ ଏମିତିକା ପାଣି ପକେଇକି ମୋ ଦେହ ସାରା। ଏଡ଼େ ବଡ଼ ପିଲା ଘରେ ଖାଲି ଦେହ ମୋର ଦେଖାନି କହୁଛି, ଖାଲି ଦେହ ମୋର ଦେଖାନି। ତାକୁ ଲାଜ ଲାଗୁଛି ଖାଲି ଦେହ ଦେଖେଇବା ପାଇଁକି। ଏଠି ସାଙ୍ଗମାନେ, ଡାଲି ବଘାରୁଛି ମୁଁ, ବଘାରିବି। ବର୍ତ୍ତମାନ ଡାଲିଟା ସିଝି ଯାଇଛି। ଯାଉଛି ଟିକେ କଟାକଟି କରିକି ଆଣେ ଏଠି ଟମାଟୋ, ପିଆଜ, ଡାଲିଟା ବଘରା ହେବ। ଆଉ କ'ଣ ଆଇଟମ୍ ହେବ ଦେଖିବା, ତାପରେ ଚିନ୍ତା କରିବା। ଏଇଠି ଆମର ସାର୍ କ'ଣ ପଢ଼ୁଛନ୍ତି, ଭଗବତ ଗୀତା ପଢ଼ୁଛନ୍ତି। ଧୀରେ ଧୀରେ, ସେମିତି ତ ସୁଟିଂ କରିବାକୁ ଦେବନି, ଧୀରେ ଧୀରେ ସୁଟିଂ କରା। ଆଉ ଏଇଠି ଫ୍ରିଜରେ ଅଛି ସବୁ ବାହାର କରିକି ରଖିଛି, ତାକୁ ମିଶେଇକି ଖାଇଦେବୁ। କ'ଣ ପୋଦିନା ଚଟଣି ଆଉ ଆଳୁ ସିଝା ଅଛି। ଏଇଟା ଖାଲି ଡାଲିଟା ବଘାରି, ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ କାଟୁଛି।
ଏ ଦେହର ବିନାଶରେ ଦୁଃଖ ନ କରି ବୁଝିବାକୁ ପ୍ରସ୍ତୁତ ହୁଅ। କାରଣ ଜାଣିଛ, ଆତ୍ମା ଅମର। ଯେପରି ସମୁଦ୍ରରେ କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେହିପରି ଆତ୍ମାର ମଧ୍ୟ କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଆତ୍ମାର କ୍ଷୟ ବୃଦ୍ଧି ଆଦି ଅନ୍ତ ନ ଥାଇ ଯେପରି ସୂର୍ଯ୍ୟ ଘୁମିଥାଏ, ଆତ୍ମା ସେପରି ଜ୍ୟୋତି ରୂପରେ ଘୁମିଥାଏ। ଏ ଆତ୍ମା ନିତ୍ୟ, ନିରଞ୍ଜନ, ଅଜର, ଅମର। ଆତ୍ମା କାହାକୁ ମାରେ ନାହିଁ କି ମରେ ନାହିଁ। ଜଗତ ଆତ୍ମାମୟ। ଏ ଜ୍ଞାନ ଯାହାର ଜାତ ହୁଏ, ତାକୁ ପାପ ପୁଣ୍ୟ ସ୍ପର୍ଶ କରେ ନାହିଁ। ଯାହାର ରୂପ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଶରୀର ଦାନ କରିଛି, ତାକୁ ନିଆଁ ପୋଡ଼ିପାରେ, ଜଳାଇ ବୁଡ଼ାଇପାରେ, ପବନ ଉଡ଼ାଇପାରେ, ଶସ୍ତ୍ର ହାଣିପାରେ, କିନ୍ତୁ ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ ନଥିବାରୁ ତାକୁ ନିଆଁ ପୋଡ଼ିପାରେ ନାହିଁ।
ଏବେ ମମିର ମୋର ଦହିବରା ଖାଇବାକୁ ଯାଉଛୁ। ଆଉ ଇଏ ମମି ପେଟି ଭଳିଆ ଗିଳି ଚାଲିଲାଣି। ଓ, ଗିଳିଗଲା, ଗିଳିଗଲା। Oh my God, oh my God, oh my God! ସେ ଦହିବରା କାନ୍ଦି ପକେଇବ। ଆରେ ଭାଇ ଭାଇ! ଆଉ ଇଏ ଦେଖନ୍ତୁ, ବଢ଼ିଆ କଡ଼କ କଡ଼କ ଦହି ପାଣି, ତା ସହ ଦହିବରା। ଦେଖୁନାହାନ୍ତି, ଦେଖନ୍ତୁ କେମିତି ଖାଉଛି।
ଇଚ୍ଛା ହେଇଯାଇଛି ବହୁତ ଦିନ ପରେ।
ହଁ, ପେଟ ଫୁଲିବା ପାଇଁ। ଆଉ ମୋତେ ମୁଁ ଖାଇନି। ଦେଖନ୍ତୁ, ଦେଖନ୍ତୁ କେମିତି ଘାଣ୍ଟିଦେଲା। ଏ ଆଉ
ବୋଲରେ ଆଣିଲି, ମୋର ଇଚ୍ଛା ନାହିଁ।
ତୋର ଇଚ୍ଛା ନାହିଁ? ମିଛଟା କହନି।
ଏବେ ସାଙ୍ଗମାନେ ଦେଖନ୍ତୁ, ମୁଁ ବେଲଟାକୁ କେମିତି ବହୁତ ଇଜିରେ ଛଡ଼େଇବା ହେବ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ବେଲ। ତ ମୁଁ ଆକୁ ଏ ଚାମଚ ସାହାଯ୍ୟରେ ମୁଁ ଏବେ କେମିତି ଛଡ଼େଇବି ବେଲଟାକୁ ବହୁତ ଇଜିରେ ଦେଖନ୍ତୁ। ଜଣେ ଜଣେ ବିରକ୍ତି ହେଇଯାଆନ୍ତି ନା, ବେଲଟା କେମିତି ଚକଟିବୁ, କେମିତି ପଣା କରିବୁ ବେଲ ପଣା। ଦେଖନ୍ତୁ ମୁଁ ଏବେ କେମିତି କରୁଛି।
ଆକ୍ଚୁଆଲି ବେଲଟା ଆମର ନାହିଁ, କିନ୍ତୁ ଭଗବାନ ଦେଉଛନ୍ତି ଆମକୁ। ଆଉ ମାନେ ଆମ ସାଇଡ଼୍ ଘର ଅଛି, ଆମ ପଟକୁ ଟିକେ ଡାଳଟା ମାଡ଼ି ଆସିଛି, ତ ସେ ଡାଳଟା ଅଳ୍ପ କିଛି ଆମ ପଟକୁ ଦେଉଛି ଖାଇବା ପାଇଁ, ଆଉ ଦୟା କରିକି ଦେଉଛି ଆମକୁ। ତ ପଣା ସଂକ୍ରାନ୍ତି ଯାଇ କେଉଁଠି ଅଛି, ଯାହା ହଉ ଆଗୁଆ ଟିକେ ଖାଇବା ପାଇଁ ଟିକେ ମିଳୁଛି, ବହୁତ ଭଲ କଥା। ଏମିତି ଚକଟିବ ଚକଟିବ ଚକଟି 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 ତାର ସେ ଜଟ ମଟ ଗୁଡ଼ାକ ସବୁ ବାହାର କରିଦେବ। ତାପରେ ଚିନି ଫିନି ପଡ଼ିକି କେତେ ବାହାରୁଛି ଏଗୁଡ଼ା ସବୁ। ଏପଟେ ଭାତ ବସେଇଛି, ଆଉ ଏପଟେ ହୁଇସିଲ୍ ଦେଇକି ବସେଇଛି ମଟର ତରକାରୀ ହେବ। ଭାତଟା ହେଇଗଲାଣି, ଏବେ ଭାତଟା ଗାଳିଦେବା। ଗାଳି ସାରିକି ପୁଣି ତାପରେ ବେଲର ମଞ୍ଜି ଫଞ୍ଜି ବାହାରିନି, ଚକଟା ହେବ। ମଞ୍ଜିଟା ରହିଯାଇଛି ତା ଜଟମଟ। ସବୁବେଳେ ସାଙ୍ଗମାନେ ଏମିତି ପେଜ ଗାଳିଲା ବେଳେ ପାଣି ଟ୍ୟାପ୍ ଖୋଲିକି ପେଜ ଗାଳୁଥିବେ, ନହେଲେ ସେ ଯେଉଁ କ'ଣ ହୁଏ ନା, ତଳ ପଟେ ଯେଉଁ ଥାଏ ଆମର ପାଇପ୍ଟା ତରଳି ଯାଏ। ତ ପାଣି ପାଇପ୍ଟା ତରଳି ଯାଇଥାଏ ଗରମ ଗରମ ପେଜ ଗଲେ। ତେଣୁ ପାଣି ଟ୍ୟାପ୍ଟା ଖୋଲିକି ପେଜ ଗାଳିବେ। ମୁଁ ତ ଏମିତି କରେ, ଆପଣମାନେ କେମିତି ଗାଳୁଛନ୍ତି? ଏତକ ସବୁ ବାହାରିଲା ତା ଦେହରୁ, ମଞ୍ଜି ମଞ୍ଜି ଜଟା ମଟା ସବୁ ବାହାରିଲା। ଏବେ ତା ଦେହରେ ଚିନି ପକେଇକି ବାହାରିଲା, ଦେଖ, ତଥାପି ମଞ୍ଜି ରହିଯାଇଛି। ପକେଇଦେ ଗୋଲମରିଚ ଗୁଣ୍ଡ ୟା ଦେହରେ ପକେଇ, ସେଇ ଉପରେ ବା ଥୋଇଛି, ସେଇଆକୁ ଝାଡ଼େ।
କୋଉଟା?
ହୁଁ, ଥ ଥ। କଦଳୀ, ନଡ଼ିଆ ଆଉ ହେଲା ଗୋଲମରିଚ ଗୁଣ୍ଡ। ଆମର ଏବେ ପଣା ସଂକ୍ରାନ୍ତି ନ ହଉଣୁ ପଣା ଗୋଟେ ହେଇଗଲା। ଆଉ
ଅଧିକ ବହଳିଆ।
ବହଳିଆ ମାନେ ପୁରା ବହଳିଆ। ନେ, ଏଇଟା ତୋର, ଏଇଟା ମୋର।
ଗାଡ଼ିଗଲା। ଚେସ୍ କରିବା।
Cheers. ଏ ବାପା, ସାଡ଼ ସାଡ଼ ହନା।
No, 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 no.
କଣ ଚା ପିଉଛୁ ନା କ୍ଷୀରି ହପୁଛୁ ନା କଣ?
ବଢ଼ିଆ ହେଇଛି।
ସାଉଣ୍ଡ ହେଇଯାଉଛି କଣ ପାଇଁ?
Oh, he tried it.
ଯିଏ ଦହିବରା ପିଇବାକୁ ଚାହୁଁଛନ୍ତି, ଆସେ ଯାଆନ୍ତୁ ଏଠିକି।
Oh!